କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ ମା ଦୁର୍ଗାଙ୍କର ପୂଜା ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ତରିତ ପଞ୍ଚାୟତ ମୁର୍କୁଣ୍ଡି ଶ୍ୟାମଚାନ୍ଦଙ୍କ ପୀଠରେ ଦୁର୍ଗାପୂଜା ଶତାଧିକ ବର୍ଷ ହେଲା ନିଆରା ଭାବରେ ପୂଜା ପାଉଛନ୍ତି। ପୂଜା ମଣ୍ଡପରେ ମା ମହିଷାମର୍ଦ୍ଦିନୀ ହସ୍ତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱବନ୍ଦିନୀ କରୁଣାମୟୀ ଆଶିଷ ଦାୟିନୀ ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମାଙ୍କର ଏଭଳି ନିଆରା ରୂପ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନୁଷ୍ଠାନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସାଲେପୁର ସହର ମଧ୍ୟରେ ହାଟଦୁର୍ଗା, ମାଛୁଆତି ଓ ରୋଧପୁର ପୀଠରେ ମାଙ୍କର ପୂଜା ଶ୍ରଦ୍ଧା ଭକ୍ତିର ସହ ପାଳିତ ହେଉଛି। ପ୍ରତ୍ୟହ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
କୈଳାସ ଚନ୍ଦ୍ର ବେହେରା, ଗ୍ରାମ ମୁର୍କୁଣ୍ଡି, ତରିତଜୀ, ବ୍ଲକ ସାଲେପୁର।
ଠାକୁରଙ୍କ ମହିମା କ'ଣ ରହିଛି?
ମୁଁ ଯେତିକି ଜାଣିଛି ମୋ ଭାବନାରେ ଠାକୁରଙ୍କର, ମାଆଙ୍କର, ଶ୍ୟାମଚାନ୍ଦ ଦୁର୍ଗାର ବହୁତ ମହିମା। ବହୁତ ଆଡ଼ୁ ଭକ୍ତ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛି। ଯିଏ ଯାହା ମାନସିକ କରି ତାର ହେଇଛି। ମୁଁ ଏଇଟା ଜ୍ୱଳନ୍ତ ଉଦାହରଣ, ନିଜେ ଏଇଟା ମୁଁ ଅନୁଭବ କରିଛି।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ଗୋସ୍ୱାମୀ।
ଠାକୁରଙ୍କ ବିଷୟ ମହିମା କ'ଣ ରହିଛି?
ଠାକୁରଙ୍କ ତ ଅଶେଷ ମହିମା ଆଉ ଚାଲିଛି। ଆମର 100 ବର୍ଷ ହେଇଗଲାଣି ଆସିକି ଏଠି ଲାଗିଲାଣି। ଏ ତ ମୋର 72 ବର୍ଷ ହେଲାଣି, ମୁଁ ପୂଜା କରୁଛି ଆଣି 50 ବର୍ଷ ହେଇଗଲାଣି ଏଠି। ଠାକୁରଙ୍କ ଅଶେଷ ମହିମା ସକାଶେ ସେମିତି ବଢ଼ି ବଢ଼ି ଚାଲିଛି, ହେଉଛି। ପିଲାମାନେ ସବୁ ଭାଣିଜୀମାନେ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଗାଁର ସବୁ ଭକ୍ତମାନେ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଭଉଣୀମାନେ ସାହାଯ୍ୟ କରୁଛନ୍ତି। ଏମିତି ଚାଲିଛି। ବରଂ ଦିନକୁ ଦିନ ସ୍ପିଡ଼ ହେଉଛି, ବରଂ କମୁନାହିଁ। ଅଶେଷ ମହିମା ଠାକୁରାଣୀଙ୍କର।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଅର୍ଚ୍ଚନା ଆଚାର୍ଯ୍ୟ।
ଜାଗା ନା?
ମୁର୍କୁଣ୍ଡି।
ଆଉ ଠାକୁରଙ୍କ ମହିମା କ'ଣ?
ଠାକୁରଙ୍କ ମହିମା, ମାଆଙ୍କର ମହିମା ହେଉଛି ଆମର ସନ୍ଧି ପୂଜା କାଲି ହେଇଥିଲା, ଅଷ୍ଟମୀ ଥିଲା। ମା ମାନେ ଯେତେବେଳେ ସନ୍ଧି ପୂଜା ହେଉଛି, ସେ ପୁରା ରାଗି ଯାଉଛନ୍ତି, ତାଙ୍କ ମୁଖା ପୁରା ଲାଲ ପଡ଼ିଯାଉଛି, ପୁରା ଦେଖାଯାଉନାହାନ୍ତି। ଯେମିତି ଲାଷ୍ଟ ହେଇଯାଉଛି, ମହିଷାସୁରକୁ ମାରି ଦେଉଛନ୍ତି, ତାପରେ ସିଏ ପୁରା ଶାନ୍ତ ହେଇଯାଉଛନ୍ତି। ମାନେ ସେଇଟା ସମସ୍ତେ ଆମ ଗାଁ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଠିଆ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ ମାଆଙ୍କୁ। ତାଙ୍କର ଏଇଟା ମହିମା। ତାପରେ ସେ ଆସନ୍ତି ସେ ଟାଇମ୍ରେ। ତାପରେ ସେ ହେଉଛନ୍ତି ପ୍ରତ୍ୟେକ ଆମର ଏଠି। ତାଙ୍କ ପାଖରେ ଯିଏ ଯାହା ମାନସିକ କରୁଛି, ସେଇଟା ପୂରଣ ହେଇଛି। ଆଉ ତାଙ୍କ ସେ ଅଙ୍ଗେ ଲିଭେଇଛି। ସେ ମାଆଙ୍କ ପାଖରେ ଯିଏ ଯାଇଛି, ସେ ଜାଣିଛି ମାଆଙ୍କର କ'ଣ ମହିମା।
ମ୍ୟାଡ଼ାମ, ଆପଣ ଯେଉଁ ଭେକ ଯେଉଁ ଭେଷ ହେଇଛି, ଆ ବିଷୟରେ କ'ଣ କହିବେ? କାହିଁକି ଭେଷ କରିଛନ୍ତି?
ଆମେ ବେଙ୍ଗଲୀ ଆମର ଅଛି, ଆମର ପରମ୍ପରାରେ ମା ଆସିଲେ ମାନେ ଆମେ ମାଆଙ୍କ ଭଳିଆ ଟିକେ ସଜ ହଉ, ଚାହୁଁ ତାଙ୍କ ଭଳିଆ ଦେଖିବାକୁ, ମେହେନ୍ଦି କରୁ, ଅଳତା ଲଗାଉ ଆଉ ଲାଲ ପିନ୍ଧୁ।
ମାଙ୍କର ଗୋଟେ ମହିମା।
ଆଉ ମାନେ ମାଆଙ୍କୁ ଆମେ ଭାବୁ ଯେ ମା ଆମ ଘରକୁ ଆସନ୍ତି, ଅର୍ପଣ କରୁ, ମା ଆସୁଛନ୍ତି ଆମ ଘରକୁ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ହେଉଛି ସାଇ ଶ୍ରଦ୍ଧା ଅମ୍ବିକା, ଅମ୍ବିକା ଆଚାର୍ଯ୍ୟ।
ଆପଣ ଯେଉଁ ଠାକୁର କରିଛନ୍ତି, ତା ବିଷୟରେ ମହିମା କ'ଣ ଅଛି?
ମହିମା ହେଉଛି ଇଏ ଆମର ପୂର୍ବପୁରୁଷଙ୍କର ଗୋଟେ ପରମ୍ପରା। 100 ବର୍ଷ ଏବଭ ହେଇଗଲାଣି ସେ ପରମ୍ପରା ଆମର ଚାଲି ଆସିଛି। ମୋ ଦାଦୁ, ମାନେ ଯିଏ ମୋ ଆଈ ଅଜା ଆଈ ହେବେ, ପ୍ରଫୁଲ୍ଲ କୁମାର ଗୋସ୍ୱାମୀ, ତାଙ୍କର ଯିଏ ମାନେ ଅଜା ଆଈ ହେବେ, ସେମାନେ ଏଇଟାକୁ ବନେଇଥିଲେ। ତ ସେବେଠୁ ସେ ପରମ୍ପରା ଚାଲି ଆସିଛି। 5 ଦିନ ଯାକ ପୂଜା ହୁଏ ମାଆଙ୍କର ବହୁତ ଆଡ଼ମ୍ବରରେ। ଆଉ ବର୍ଷ ସାରା ମନ୍ଦିର ଅଛି, ବର୍ଷ ସାରା ସେ ପୂଜା ପାଆନ୍ତି। ଆଉ ମାନେ ଦଶହରାରେ ଆମେ 5 ଦିନ ତାଙ୍କୁ ପୂଜା କରୁ, ଆହ୍ୱାନ କରୁ, ଆଣୁ, ଆଉ ଗାଁ ସାରା ଲୋକ ସମସ୍ତେ ଖାଆନ୍ତି। ମାନେ ବହୁତ ସାରା, ମାନେ ଯେମିତି ଗୋଟେ କଲଚର୍ ଥାଏ ଆମ ଏ ଡେଲ୍ଟାରେ, ପଞ୍ଚାୟତ 7ଟା ପଞ୍ଚାୟତରେ ଗୋଟେ ମୂର୍ତ୍ତି, ମାନେ ଗୋଟିଏ ମେଢ଼ ହୁଏ, ଗୋଟେ ଜାଗାରେ ହିଁ ଫଙ୍କସନ୍ ହୁଏ। ଆଉ ଏ ପରମ୍ପରା ଆଜିକାର ନୁହେଁ, ଇଏ 100 ବର୍ଷ ତଳର ପରମ୍ପରା।
ଆଉ ନୀତି?
ନୀତି ବି ହୁଏ ପ୍ରତିଦିନ। ପ୍ରତିଦିନ 19 ପ୍ରକାର, 20 ପ୍ରକାର ଖାଦ୍ୟ ହୁଏ, ସେଇଟା ଭୋଗ ଲାଗେ, ଶୁଖିଲା ଭୋଗ ବି ହୁଏ। ଆଉ ସେ ପ୍ରସାଦ ଆମେ ହଁ ପାଇଛନ୍ତି ଯିଏ ଜାଣିଛନ୍ତି, କିନ୍ତୁ ସେଇଟା ଆମେ ସମସ୍ତଙ୍କ ସହିତ ମାନେ ବାଣ୍ଟୁ। ଆମର ଗାଁରେ ଯେତେ ସାରା ଲୋକ ଅଛନ୍ତି, ଆମର ବନ୍ଧୁବାନ୍ଧବ, କୁଣିଆ ସମସ୍ତେ ଖାଆନ୍ତି। ମାନେ ଡେଲି ଆପଣଙ୍କର 500 ପିପୁଲ୍ ଖାଆନ୍ତି, ମାନେ ଆମ ପ୍ରସାଦ ମାଆଙ୍କର।
ସାଲେପୁରରୁ ମିତା ଦାସଙ୍କ ରିପୋର୍ଟ, STV news Odisha.